ଓଡ଼ିଶାରେ କୋଟି କୋଟି ଟଙ୍କାର ଗୋଖାଦ୍ୟ ଦୁର୍ନୀତି, ଚାଷୀଙ୍କୁ ଫାଇଦା ଦେବାକୁ ଯୋଜନା ବାବଦ ଅନୁଦାନ ବାଟମାରଣା। ଏହାକୁ ନେଇ ଓଟିଭିର ଇନଭେଷ୍ଟିଗେସନ ଗୋଖାଦ୍ୟ ଘୋଟାଲା। ବିହାର ଭଳି ଓଡ଼ିଶାରେ ବି ହୋଇଛି ଗୋଖାଦ୍ୟ ଦୁର୍ନୀତି। ଗୃହପାଳିତ ପଶୁଙ୍କୁ ଆହାର ଆଳରେ ଚାଷୀଙ୍କ ସହ ହୋଇଛି ସାଂଘାତିକ ଖେଳ। ଚାଷୀଙ୍କୁ ଫାଇଦା ଦେବାକୁ ଯୋଜନା ବାବଦ ଅନୁଦାନ ଅଧା ବାଟରୁ ଗାୟବ। ମରୁଡ଼ି ସହାୟତା ପଇସା ହରିଲୁଟ୍ କରିଛନ୍ତି ସରକାରୀ ବାବୁ, ଯୋଗାଣକାରୀ ସଂସ୍ଥା। ଘାସ ଚାଷ ନାଁରେ କିପରି ହୋଇଛି କୋଟି କୋଟି ଟଙ୍କାର ବାଟମାରଣା, ପ୍ରମାଣ ଧରିଛି ଓଟିଭି। ଆଜିର ଇନଭେଷ୍ଟିଗେସନରେ ଗୋଖାଦ୍ୟ ଘୋଟାଲା।
ମଲା ଲୋକ କରୁଛି ଘାସ ଚାଷ। ପାଠ ପଢ଼ିଥିବା ଲୋକ ମଧ୍ୟ ଟିପ ଚିହ୍ନ ଦେଇ ଘାସ ଚାଷ କରିଛି। ଯାହାର ଜମି ନାହିଁ ସେ ବି ସାଜିଛି ଘାସ ଚାଷୀ। ଗୋଟିଏ ନୁହେଁ, ତିନି ତିନିଟି ଆଖି ତରାଟି ଦେଲା ଭଳି ଘଟଣାର ସତ ଓଟିଭି ହାତରେ ଲାଗିବା ପରେ ଧରାପଡ଼ିଛି ଘାସ ଚାଷ ନାଁରେ ଅର୍ଥ ହରିଲୁଟ୍ର ବିରାଟ ଷଡ଼ଯନ୍ତ୍ର। ବିହାର ଭଳି ଓଡ଼ିଶାରେ ମଧ୍ୟ ହୋଇଛି ଗୋଖାଦ୍ୟ ଘୋଟାଲା। ଦୁର୍ନୀତିର ଖୋଲତାଡ଼ କରୁ କରୁ କେମିତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ନ୍ୟାୟରେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲୁଛି, ତାର ମଧ୍ୟ ମିଳିଛି ଜଳ ଜଳ ପ୍ରମାଣ। 2015-16 ମସିହାରେ ରାଜ୍ୟରେ ମରୁଡ଼ି ପ୍ରପୀଡ଼ିତ 21ଟି ଜିଲ୍ଲାର 139ଟି ବ୍ଲକରେ ଘାସ ଚାଷ ପାଇଁ ଯୋଗାଇ ଦିଆଯାଇଥିଲା ମିନି କିଟ୍। 75,000 ହେକ୍ଟର ତଥା 2 ଲକ୍ଷ ଏକର ଜମିରେ ଆଡିସନାଲ ଫଡର ଡେଭଲପମେଣ୍ଟ ପ୍ରୋଗ୍ରାମ ନାଁରେ ରାଷ୍ଟ୍ରୀୟ କୃଷି ବିକାଶ ଫଣ୍ଡରୁ 24 କୋଟି ଟଙ୍କା ଆସିଥିଲା। ଉଦ୍ଦେଶ୍ୟ ଥିଲା ଯେ ମରୁଡ଼ି ପରେ ଘାସ ଚାଷ କରି ଗାଈଗୋରୁ, ଛେଳି ମେଣ୍ଢା ଭଳି ଗୃହପାଳିତ ପଶୁଙ୍କ ବିକାଶ ସହିତ ସେମାନଙ୍କ ଜୀବନ ରକ୍ଷା କରିବା। ହେଲେ ଯୋଜନାରେ ହେଲା ସାଂଘାତିକ ଚଞ୍ଚକତା। କେଉଁଠି 6 ବର୍ଷ ତଳୁ ମରିଯାଇଥିବା ଚାଷୀଙ୍କୁ ଟଙ୍କା ମିଳିଲା ତ ପୁଣି କେଉଁଠି ଜାଲ ଦସ୍ତଖତ କରି ଘାସ ମଞ୍ଜି ଦିଆଯାଇଥିବାର ଅଭିଯୋଗ ଆସିଲା। ସତ ଜାଣିବାକୁ ପ୍ରଥମେ ଆମେ ପହଞ୍ଚିଥିଲୁ ରାୟଗଡ଼ା ଜିଲ୍ଲାରେ। 2015-16ରେ ଜିଲ୍ଲାର 4ଟି ବ୍ଲକ ପାଇଁ ଆସିଥିଲା 20,000 ମିନି କିଟ୍। 17,300ଟି ବାଜରା ଏବଂ 2700ଟି ବରଗୁଡ଼ି ଲାଗି ଆସିଥିଲା ଏସବୁ ମିନି କିଟ୍। ଚାଷୀମାନେ ଏସବୁ ଶସ୍ୟ ଚାଷ କରି ଗାଈଗୋରୁ, ଛେଳି ମେଣ୍ଢାଙ୍କୁ ଖାଇବାକୁ ଦେବାକୁ ନିର୍ଦ୍ଦେଶ ରହିଥିଲା। ରିପୋର୍ଟ କହୁଛି ଯେ ଜିଲ୍ଲାରେ 2000 ହେକ୍ଟର ଜମିରେ ଘାସ ଚାଷ ପାଇଁ ଖର୍ଚ୍ଚ ହୋଇଥିଲା 64 ଲକ୍ଷ ଟଙ୍କା। ଏଥିଲାଗି 1260 ଜଣ ଚାଷୀଙ୍କୁ ଚିହ୍ନଟ ବି କରାଯାଇଥିଲା। ତା ମଧ୍ୟରୁ ବିଷମକଟକ ବ୍ଲକ ମାଳିସିରପୁର ଗାଁରେ ଘାସ ଚାଷ ପାଇଁ 25 ଜଣଙ୍କୁ ମିଳିଥିଲା 5ଟି ଲେଖାଏଁ ମିନି କିଟ୍। ଏକଥା ଆମେ କହୁନୁ, ସରକାରୀ ଦସ୍ତାବିଜ କହୁଛି। କେଉଁ କେଉଁ ଚାଷୀ ପାଇଛନ୍ତି ତାଙ୍କ ଜମିର ନମ୍ବର ଏବଂ ଦସ୍ତଖତ ତା ବି ରହିଛି। ହେଲେ ଅସଲରେ ଚାଷୀ କିନ୍ତୁ ଏଭଳି କୌଣସି ମିନି କିଟ୍ ପାଇନଥିବାର ସିଧାସଳଖ ଅଭିଯୋଗ କରିଛନ୍ତି। ନଜର ପକାନ୍ତୁ ତାଲିକାର କ୍ରମିକ ନମ୍ବର 13 ଉପରେ। ଚାଷୀ ଗୋବିନ୍ଦ ବାଡ଼ତିଆ 5ଟି ମିନି କିଟ୍ ନେଇଥିବା ସ୍ପଷ୍ଟ ଉଲ୍ଲେଖ ରହିଛି ଏବଂ ତାଙ୍କ ଦସ୍ତଖତ ବି ଅଛି। ହେଲେ ଅସଲ କଥା ହେଉଛି ଯେ 2011 ମସିହାରୁ ସେ ଆରପାରିରେ, ଅର୍ଥାତ୍ 6 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବ୍ୟକ୍ତି କେମିତି ମିନି କିଟ୍ ନେଲେ ତା ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖାଲି ସେତିକି ବି ନୁହେଁ, ନଜର ପକାନ୍ତୁ କ୍ରମିକ ନମ୍ବର 11 ଉପରେ। ଏ ହେଲେ ଚାଷୀ ଲବ ସେଠୀ। ରିପୋର୍ଟରେ ଦର୍ଶାଯାଇଛି ଯେ ସେ 5ଟି ମିନି କିଟ୍ ନେଇଛନ୍ତି। ହେଲେ ପେଶାରେ ପ୍ରକୃତରେ ସେ ଜଣେ ଦର୍ଜି। ମୁନିଗୁଡ଼ାରେ ଦୋକାନ କରି ପ୍ୟାଣ୍ଟ ସାର୍ଟ ସିଲେଇ କରନ୍ତି। ନା ତାଙ୍କର ଜମିବାଡ଼ି ଅଛି ନା ଗୋରୁଗାଈ। ଏଠି ପ୍ରଶ୍ନ ଯେ ତାଙ୍କ ଜମି ପଟ୍ଟା ନମ୍ବର ପକାଇ 5ଟି ମିନି କିଟ୍ ଦିଆଯାଇଥିବା ରିପୋର୍ଟରେ ଦର୍ଶାଗଲା କେମିତି?
ବାପା ତ 2011 ସାଲରେ ମରିଗଲେଣି। ହେଲେ 16 ସାଲରେ କେମିତି ତାଙ୍କେ ଆଣିଲେ କି ତା ସେ ଶବ ହେଇକିରି ଉଠିକିରି ଭୂତ ଆକାରରେ ନେଲେ କି କ'ଣ କେମିତି ନେଲେ? ଏଇଟା କିଏ ତାଙ୍କ ନାଁରେ ଲେଖିଛନ୍ତି, କିଏ ତାଙ୍କ ନାଁରେ ଠକିକି ନେଇଛି, ତା ତଦନ୍ତ କରାଯାଉ ଆଉ ଆମକୁ ଉଚିତ ନ୍ୟାୟ ମିଳିଯାଉ।
ଆଜ୍ଞା, ମୋର ତ ଜମି ନାହିଁ କି ବାଡ଼ ନାହିଁ, ମୁଁ ତ ଟେଲର କାମ କରୁଛି। ଆଉ ଜମି ବାଡ଼ ମୋର କ'ଣ ଥିଲେ ତ ମୁଁ କୌଣସି କିଟ୍ ବୋଲି ଏଟା ମାନେ ସେ କିଟ୍ କ'ଣ ଜିନିଷ ମୁଁ କିଛି ଜାଣିନି ଆଜ୍ଞା। ନା ଆଜ୍ଞା, ମୋ ନାଁରେ କିଏ ଜାଲ ଫାଇଲ କରିଥିବେ, ମୋର ତ ସିଗ୍ନେଚର ନାହିଁ ସେଇଟା, ସେ ସିଗ୍ନେଚର ମୋର ନାହିଁ ଆଜ୍ଞା, ଜାଲ ସିଗ୍ନେଚର କରାହେଇଛି।
ସେହି ମାଳିଶ୍ରୀପୁର ଗାଁର ଆଉ ଜଣେ ହେଲେ ବାଦଲ ରଣା, ଜଣେ ଶିକ୍ଷିତ ବ୍ୟକ୍ତି। ସେ କୁଆଡ଼େ ଟିପ ଚିହ୍ନ ଦେଇ ମିନିକିଟ୍ ନେଇଥିବା ସରକାରୀ ରିପୋର୍ଟ କହୁଛି। ଖାଲି ବିଷମକଟକ କି ମୁନିଗୁଡ଼ା ନୁହେଁ, ରାୟଗଡ଼ା ଜିଲ୍ଲାର 4ଟି ବ୍ଲକରେ ବହୁ ଗାଁରେ ଏହିଭଳି ଜାଲ ଦସ୍ତଖତ କରି ମିନିକିଟ୍ ହଡ଼ପ ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ପଚରାଯିବାରୁ ସେ କହିଛନ୍ତି ଯେ ଅଭିଯୋଗ ଆସିଲେ ତଦନ୍ତ ହେବ।
ଆଜ୍ଞା, ମୋତେ ଡାକିକି ଗୋଟେ କିଟ୍ ଦେଲେ ଆଉ ମୁଁ ଶୁଣିବାକୁ ପାଉଛି ଯେ ମୋ ନାଁରେ 5ଟା କିଟ୍ ଦେଇଛନ୍ତି ବୋଲିକି। ବହୁତ ଦୁଃଖର କଥା, 5ଟା ଦେଇକି ଆମକୁ ଲୋକଙ୍କୁ ଯେଉଁ ପ୍ରକାର କହୁଛନ୍ତି ଯେ ଲେଖା ହେଇଛି, ଆମେ ଯାହା ଶୁଣିବାକୁ ପାଇଲୁ 5ଟା ବୋଲିକି, କିନ୍ତୁ ମୋ ନାଁରେ ଗୋଟେ ଦିଆହେଇଛି। ନାଇଁ ଆଜ୍ଞା, ମୋର ସେ ଟିପ ଚିହ୍ନ ମରା ହେଉଛି। ମୁଁ କିନ୍ତୁ ସନ୍ତକ କରେ ସବୁ ଜାଗାରେ, କିନ୍ତୁ ମୋ ନାଁରେ ସେଠି ଟିପ ଦିଆହେଇଛି।
ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା ସେତେବେଳେ 22 କୋଟି ଟଙ୍କାର ଘାସ ମଞ୍ଜି ଏବଂ ଅନ୍ୟାନ୍ୟ ସରଞ୍ଜାମ ସବୁ ମାଗଣାରେ ଲୋକଙ୍କୁ ଯୋଗାଇଲେ, 22 କୋଟି ଟଙ୍କା ଖର୍ଚ୍ଚ କଲେ।
2 ଲକ୍ଷ ଏକର ଜମିରେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଘାସ ଚାଷ ପାଇଁ ସେତିକି ଖର୍ଚ୍ଚ ହେଲା। ଆପଣ ଯଦି 2 ଲକ୍ଷରୁ 20 ଏକରକୁ ଟିକେ ଦେଖିଥିବେ ଓଡ଼ିଶା ଲୋକ, ତାହେଲେ ମୁଁ ବହୁତ ମାନେ ଖୁସି ହେବି। ଏ ଗୋଟେ ସାଂଘାତିକ ଅପରାଧ ଯେ ଯେତେବେଳେ ଲୋକ ମରୁଡ଼ି ପଡ଼ିଛି, ଖାଇବାକୁ ପାଉନାହାନ୍ତି, ଦୁର୍ଦିନ ଅବସ୍ଥାରେ ଏ ସରକାର ଟୋଟାଲି ଲୋକଙ୍କୁ ଲୁଟ୍ କରୁଛି। ଆଉ ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ମଧ୍ୟ ସେଇ ଯେଉଁ ଲୋକମାନଙ୍କ ବିରୁଦ୍ଧରେ ସରକାର କିଛି ଆକ୍ସନ୍ ନେଉନି।
2015-16 ମସିହାରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଆମର ବାଜରା, କାଉପି ଏଇ ଦୁଇଟି ମିନିକିଟ୍ 20,000 କିଟ୍ ସପ୍ଲାଏ କରାଯାଇଥିଲା। ଏହାର ମୂଲ୍ୟ 60,86,000 ଟଙ୍କା ବୋଲି ରେକର୍ଡ଼ରୁ ଜଣାପଡ଼ିଛି। ଏଇ ଚାରିଟା ବ୍ଲକର 1260 ବେନିଫିସିଆରୀଙ୍କ ପାଇଁ ଦିଆଯାଇଥିଲା। ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ମୁଁ ପାଇନଥିଲି। ଆପଣ ଯେଉଁ ଅଭିଯୋଗ କରିଛନ୍ତି, ଏହାକୁ ମୁଁ ଦେଖିବି, ତଦନ୍ତ କରି ଦେଖିବି, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ତାର ଗ୍ରହଣ କରାଯିବ।
ଖାଲି ରାୟଗଡ଼ା ନୁହେଁ, ନୟାଗଡ଼ ଜିଲ୍ଲାରେ ମଧ୍ୟ ଚାଷୀଙ୍କୁ ମିନି କିଟ୍ ବଣ୍ଟନରେ ଚଞ୍ଚକତା ହୋଇଛି। ଜିଲ୍ଲାର ବହୁ ଚାଷୀଙ୍କୁ ନିମ୍ନମାନର ଘାସ ମଞ୍ଜି କିଟ୍ ଯୋଗାଣ ହୋଇଥିବାର ଅଭିଯୋଗ ଆସିଛି। ତଥ୍ୟ କହୁଛି ଯେ ନୟାଗଡ଼ ଜିଲ୍ଲାରେ 4000 ହେକ୍ଟର ଜମିରେ ଘାସ ଚାଷ ପାଇଁ 1 କୋଟି 28 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ହେଲେ ଚାଷୀମାନେ ଘାସ ଚାଷ କରିଥିଲେ ମଧ୍ୟ ମୋଟେ ଗଛ ଉଠି ନଥିବାର ଅଭିଯୋଗ କରିଛନ୍ତି।
ଯାଇଥିଲୁ ମେଡ଼ିକାଲକୁ ଯେ ମଞ୍ଜି ଆଣିଥିଲୁ, ଯେ ମଞ୍ଜି ଚାଷ କରି 2 4 ଗୋଟ ଲେଖାଏଁ ବୁଣିଲୁ। ବୁଣିବା ପରେ ବୁଣିକିରି ତାକୁ ପାଣି ଫାଣି ପକେଇଲୁ, ଘାସ ଗଛ ଅଧା ହେଲା, ଅଧା ହେଲାନି, ତାକୁ କାଟକୁଟି କରିକି ଖୁଆଇଦେଲୁ। ଆଉ
ପଶୁ ଡାକ୍ତର ଦେଇଥିଲେ, ବୁଣିଲୁ ଯେ ଗଛ ହେଲାନି। ଚାଷବାସ କରିକି ବୁଣିଲୁ, ଗଛ ହେଲାନି ଭଲରେ, ପତଳା ଗଛ ହେଲା। ଗାଈ 12 14ଟା ହବ ରଖିଛୁ।
ଆଉ ଘାସ ତ ଯାଇକି ଆଣିଥିଲୁ ଯେ ଡାକ୍ତରଖାନାରୁ ଦେଇଥିଲେ ଭିଏସି ମଞ୍ଜି, ଆଣିକି ବୁଣାବୁଣି କଲୁ। 5 4 5 ଗୋଟ ଲାଗି ଚାଷ କରିକି ପାଣି ଫାଣି ବୁଣାବୁଣି କଲୁ, ସେମିତି ଭଲ ଗଛ ହେଲାନି।
ଠିକ୍ ସେପରି ବଲାଙ୍ଗୀର ଜିଲ୍ଲାର ଗଇଁତଲା ଗାଁରେ ପହଞ୍ଚିଥିଲା ଓଟିଭି ଟିମ୍। ଆଉ ସେଠି ଯାହା ତଥ୍ୟ ମିଳିଲା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ହେଉଛନ୍ତି ପ୍ରବୀଣ ନାୟକ, ଯାହାଙ୍କ ନାଁରେ ଦିଆଯାଇଛି ଘାସ ମଞ୍ଜି, ସାର ଏବଂ ଗୋଖାଦ୍ୟ କିଟ୍। ସରକାରୀ ଲିଷ୍ଟରେ ତାଙ୍କର ନାଁ ଏବଂ ଦସ୍ତଖତ ବି ରହିଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ପ୍ରବୀଣ ଏସବୁ ବିଷୟରେ କିଛି ଜାଣନ୍ତି ହିଁ ନାହିଁ। ଏପରିକି ତାଙ୍କ ଦସ୍ତଖତକୁ ମଧ୍ୟ ଜାଲ କରିଛନ୍ତି ସରକାରୀ ବାବୁ ଭାଇଆମାନେ। ଠିକ୍ ଆଉ ଜଣେ ଚାଷୀ ହେଉଛନ୍ତି ପରଶୁରାମ ପଟେଲ। ତାଙ୍କର ଅଭିଯୋଗ, ସରକାରୀ ବାବୁମାନେ ଆସି କିଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇ ଦସ୍ତଖତ ନେଇଗଲେ, କିନ୍ତୁ କିଟ୍ର ନାଗନ୍ଧ ନାହିଁ କି କିଛି ବି ମିଳିନି ତାକୁ।
ଗାଁ ଥିଲେ ଆଜ୍ଞା, ଚାରା ଫାରା ତ ଆଜ୍ଞା କିଛି ନି ମିଲି, ସେଥିଲାଗି ଗାଁ ବିକିଦେନୁ ଆଜ୍ଞା। ଇନ ଟିକେ ଖାନା ଅଭାବ କିନି କିଏ ଆଜ୍ଞା। ସେମାନେ ସେ ଯେନ୍ମାନେ ଏଇଟା କରିଥିବେ, ସେମାନେ ଆଜ୍ଞା ଏଇଟା ଦସ୍ତଖତ ଦେଇଥିବେ ଆଜ୍ଞା।
ତୁମର ଦସ୍ତଖତ ନେଇ ସେ?
ନାଇଁ ସେ ଆଜ୍ଞା। ଜିନିଷ୍ ମିଲବା ଆଜ୍ଞା, ଜିନିଷ୍ ମିଳିଲେ ଆମେ ତାମାନେ ସେ ଏଇଟା କର୍ମୁ ବୋଲିକିରି ତାମାନେ ଭାବନା ଥିସି। ସବୁ ଖାଇ ଖୁଆ ଦେଇଛନ୍ ଆଜ୍ଞା।
ଗାଏ କିଏ କିଏ ରଖିଛ ବୋଲି ପଚରାଲି, ମୁଁ ମୋରଟା ଅଛନ୍ ବୋଲି କହିଲେ, ନାଁ ପଚରାଲି। ତାରୁ ଏଠି 10 ଗୋଟେ ଗୋଟେ ଦିଅ ଆଉ ଆମେ ପଠେଇଦେମୁ, ଘାସ ମଞ୍ଜି ମେଡ଼ିସିନ ବି ମିଲ୍ବା ବୋଲି, ସବୁ ସୁବିଧା ହେବା ବୋଲି କହିଲି। ଏଟା ଦସ୍ତଖତ ମାଗଲେ, ଦସ୍ତଖତ ମାନେ ଦେଇଛୁ, ଆଉ ସେଦିନ ତାଙ୍କର ଦେଖା ନାହିଁ।
ପୁଣି ଆମେ ପହଞ୍ଚିଥିଲୁ ମଳମୁଣ୍ଡା ଗାଁରେ, ଆଉ ସେଠାରେ ଭେଟିଥିଲୁ ଚାଷୀ ରଙ୍କରେଡ୍ଡୀଙ୍କୁ। ନିଜର 7 ପଟ ଗାଈ ଥିବାରୁ ସରକାରୀ କିଟ୍ ନେଇ ଜମିରେ ଚାଷ କରିଥିଲେ, କିନ୍ତୁ ଦୁବ ବି କଣିଲାନି। ଏବେ ମଧ୍ୟ ସେଇ ନକଲି ବିହନକୁ ପାଖରେ ସାଇତି ରଖିଛନ୍ତି ପ୍ରମାଣ ସ୍ୱରୂପ।
ହଁ ଆଜ୍ଞା, ଅଧା ଲୋକ ନାଇଁ ପାବାର୍, ଆମର ଲିମିଟେଡ଼ ଲୋକେ ଦେଇ ଦଉଛନ୍। ଆରୁ ସେଟା ମାନେ ଆମର ଗାଁରେ 50ଟା ଚାଷୀ ରହିଲୁ, 20 ଲୋକ ଦଉଛନ୍, ଆରୁ 30 ଲୋକର ଶାନ୍ତି ରହୁଛି। ଯଦି ସମସ୍ତଙ୍କୁ ଦେଇପାରିଲେ ବହୁତ ବଢ଼ିଆ ହେଇତା। ହଁ, କେତେଟା ହଉଥିବା ଆଜ୍ଞା, ଆମେ ତ କନଫର୍ମ କହିନି କେତେ ହଉ, ମାନେ ହେଉଥିବା ହେଲେ ଆଜିକାଲି ସବୁ ଜିନିଷରେ କାଗଜପତ୍ର ଚାଷ ହେଉଛି ଆଜ୍ଞା, କେତେଟା ହେଇଥିବା ବି ଆମେ ତ ଜାଣିପାରୁ। ତଦନ୍ତ କଲେ ଜଣା ପଡ଼ିଯିବା ଗଲେ। ନାଇଁ ଦେବାର ଆଜ୍ଞା। ଆମେ ଆଜ୍ଞା ତ ଆମେ 25 ଡିସିମିଲ୍ ମାଟି ଘାସ ବୁଣିଦେଲୁ, ସେ 25 ଡିସିମିଲ୍ ମାଟି ତ ବର୍ବାଦ ହେଲା ହେଲା ସାଙ୍ଗେ ତାର ବାହାରେ ଆମେ ଚାଷୀ ଗୁରସରୁ ବି ବର୍ବାଦ ହେଲୁ। ଯଦି ଆମେ ସେ 25 ଡିସିମିଲ୍ ମାଟି ଆମେ ଅନେକ ପନିପରିବା ଚାଷ କରୁଥିଲେ ଆଜ୍ଞା, ସିଆଡ଼ୁ ବି ଦୁଇ ପଇସା ପାଇତୁ। ଗଭର୍ଣ୍ଣମେଣ୍ଟ କହୁଛି ଘାସ ଚାଷ କର, ଘାସ ଦେଲେ ଗାଈ ଗୁରସ ଭଲ ପାଇବା, ଦାମୁର ଭଲ ରହବା, ହେଲ୍ଥ ଠିକ୍ ରହବା। କିନ୍ତୁ ଦୁଇ ସାଇଡ଼ରୁ ଫେଲ୍ ମାରିଯିବ ଆଜ୍ଞା। ଚାଷ ବି ପନିପରିବା ବି ଗଲା, ଇଆଡ଼େ ଘାସ ବି ନାଇଁ ହେଲା।
ଏଠି ଦୁର୍ନୀତି, ସେଠି ଦୁର୍ନୀତି, ସବୁଠି ଦୁର୍ନୀତି। ଏପରିକି ପଶୁ ଖାଦ୍ୟକୁ ବି ଖାଇଗଲେ ମଣିଷ। ମରୁଡ଼ିରେ ମରଡ଼ା ଚାଷୀଙ୍କ ସମ୍ବଳ ବୃଦ୍ଧି ପାଇଁ ସବୁଠାରୁ ଅଧିକ ବଲାଙ୍ଗୀର ଜିଲ୍ଲାକୁ ଆସିଥିଲା ଫୋଡ଼ର କିଟ୍, ହେଲେ ସେଥିରେ ବି ଘୋଟାଲା, ଠକି ହେଲା ଚାଷୀ। ହେଲେ ଅଧିକାରୀଙ୍କ ଆମଦାନୀ କାହିଁରେ କେତେ?
Bureau report, OTV.
OMFED କ୍ଷୀର ପାଉଚ୍ କିଣା ଦୁର୍ନୀତି ହେଉ କି ମିନେରାଲ ମିକ୍ସଚର ବା ଭେଟନାରୀ ଡ୍ରଗ୍ସ କେମିକାଲ ଯୋଗାଣଠାରୁ ଧରି ଘାସ ମଞ୍ଜି ଘୋଟାଲା ପର୍ଯ୍ୟନ୍ତ ସବୁଠି କମଳାକାନ୍ତ ତ୍ରିପାଠୀଙ୍କ ମାଲିକାନାରେ ଥିବା କମଳା ଏଜେନ୍ସିର ରହିଛି ସିଧାସଳଖ ଲିଙ୍କ। କିଏ ସେ କମଳା ଏଜେନ୍ସି?
କାହିଁକି ସବୁ ସମୟରେ ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ ଯେତେବେଳେ ଯେଉଁ ବିଭାଗର ଦାୟିତ୍ୱ ନିଅନ୍ତି, ସେହି ବିଭାଗର ଅଧିକାଂଶ ଯୋଗାଣ ଦାୟିତ୍ୱ କମଳା ଏଜେନ୍ସିକୁ ମିଳିଯାଏ? କମଳା ସହ ଏ ଅମଲାଙ୍କର କ'ଣ ରହିଛି ସମ୍ପର୍କ, ତାହା ସାଧାରଣରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ଭଲ କରି ନଜର ପକାନ୍ତୁ ଏ ରିପୋର୍ଟ ଉପରେ। ରାଜ୍ୟରେ ଚାଷୀଙ୍କୁ 21 କୋଟି 38 ଲକ୍ଷ ଟଙ୍କାର ମିନିକିଟ୍ ଯୋଗାଇଛି କମଳା ଏଜେନ୍ସି। ମିନିକିଟ୍ ବିଭିନ୍ନ ଜିଲ୍ଲାକୁ ପଠାଇବାରେ ଖର୍ଚ୍ଚ ହୋଇଛି 44,59,000 ଟଙ୍କା। ଏହି ମିନିକିଟ୍ରେ ଥିଲା ସୁଦୁ ନକଲି ଘାସ ବିହନ। ପୂର୍ବରୁ ଓମ୍ଫେଡ୍କୁ କ୍ଷୀର ପାଉଚ୍, ମିନେରାଲ ମିକ୍ସଚର ଓ ଗାଈ ବାଛୁରୀଙ୍କ ପାଇଁ ମେଡିସିନ ବି ଯୋଗାଇଛି ଏହି କମଳା ଏଜେନ୍ସି, ଯାହାକୁ ନେଇ ଓଟିଭିରେ ତନାଘନା ପରେ ପଦାକୁ ଆସିଥିଲା ଜଣେ ବଡ଼ ଅଫିସରଙ୍କ ଲିଙ୍କ। ଏଠି ପ୍ରଶ୍ନ ଉଠୁଛି, ବିଷ୍ଣୁପଦ ସେଠୀ ଯେତେବେଳେ ଯେଉଁ ବିଭାଗରେ ମୁଖିଆ ରହିଛନ୍ତି, ସେହି ବିଭାଗରେ ବିଭିନ୍ନ ଯୋଜନାରେ ସାମଗ୍ରୀ ଯୋଗାଣ ପାଇଁ କଟକର କମଳା ଏଜେନ୍ସିକୁ କେମିତି ଦାୟିତ୍ୱ ମିଳୁଛି? ୟା ପଛରେ କି ରହସ୍ୟ ରହିଛି, ତାହା ପଦାକୁ ଆସିଲେ ସମ୍ପୃକ୍ତ ଅଫିସରଙ୍କ ଅସଲ ମୁଖା ଖୋଲିବ ବୋଲି କହିଛନ୍ତି ବିରୋଧୀ।
ସ୍ୱାଭାବିକ ଭାବରେ ଏଇ ସେଇ ସମୟରେ 2015-16ର ଘଟଣା, ଆଉ ସେଇ ସମୟରେ ଯିଏ ଏମ୍ଡି ଥିଲେ ଓମ୍ଫେଡ୍ର, ଇଏ ତାଙ୍କରି ସମୟରେ ହେଇଛି। ସମାନ ଏମ୍ଡି ସେତେବେଳେ ପଲିପ୍ୟାକ୍ କାର୍ଯ୍ୟରେ ବିବାଦୀୟ ଭାବରେ ପୁରେଇଲେ ଆପଣଙ୍କର କମଲା ଏଜେନ୍ସିକୁ, ଇଏ ମଧ୍ୟ ଚାରା ଘୋଟାଲାରେ କମଲା ଏଜେନ୍ସିକୁ ଆସିଲା। ତେଣୁ ଏ ଉଭୟ ସେ ସମୟରେ ଏମ୍ଡି ଆଉ ଯେଉଁ ଏଜେନ୍ସି କମଲା ଏଜେନ୍ସି, ଏଙ୍କର ଭୂମିକାକୁ ଅଡ଼ିଟ୍ କରାଯିବା ଦରକାର। ଆଉ ପୁରା ଘଟଣାର ଛାନଭିନ ହେଇକି ଏ ଯେଉଁ ତଦନ୍ତ ନାଁରେ ହେରାଫେରି ନ କରିକି ଏ ପୁରା ଘଟଣା ଛାନଭିନ କରିକି ଏ ଘୋଟାଲାକୁ ସାମ୍ନାକୁ ଆଣିବା।
ଦେଖନ୍ତୁ, ଏଠି ମଧୁଚନ୍ଦ୍ରିକା ଚାଲିଛି, ନେତା, ଅଫିସର ଏବଂ ଏଜେନ୍ସି। ଆପଣ ଦେଖିବେ ସେଇ ଏଜେନ୍ସି ଯେଉଁ କମଳା ଏଜେନ୍ସି କହୁଛନ୍ତି ଆପଣ, ସିଏ ଆପଣ ଜରି କଥା ଦେଖନ୍ତୁ, ବିଭିନ୍ନ ଜାଗାରେ ଆପଣ ଦେଖିବେ ସାରରେ ମଧ୍ୟ ତାର କଥା ଥିଲା ଏବଂ ସମାନ ଅଫିସର ମଧ୍ୟ ଥିଲେ ତା ଦେହରେ। ତେଣୁ ଏମାନଙ୍କର ଆଜ୍ଞା ମଧୁଚନ୍ଦ୍ରିକା କାରଣରୁ, ଭାଗ ବଣ୍ଟା ଠିକ୍ ଭାବରେ ଛିଡ଼ୁଥିବା କାରଣରୁ ଏମାନେ ସାଙ୍ଗ ହେଇକିରି ଅଫିସର ଯେଉଁଠି ଯେଉଁଠିକି ଯିବେ, ଏଜେଣ୍ଟ ସେଇଠି, ସେ ଏଜେନ୍ସି ସେଇଠି ସେଇଠି ଯିବ, ତାହେଲେ ମିଶିକିରି ସେମାନେ ତାକୁ ଭାଗ ତାଙ୍କର କରିପାରିବେ।
ପୂର୍ବରୁ ଓମ୍ଫେଡ୍ କ୍ଷୀର ପାଉଚ ଦୁର୍ନୀତିରେ ମଧ୍ୟ ସାମ୍ନାକୁ ଆସିଥିଲା ଏହି କମଳା ଏଜେନ୍ସି ଓ ସମ୍ପୃକ୍ତ ଅମଲାଙ୍କ ଭିତିରି ସମ୍ପର୍କ। ଗୁଜରାଟର ଆଇଡିଏମ୍ସି ନାମକ ଏକ ସଂସ୍ଥାରୁ କ୍ଷୀର ପାଉଚ ପ୍ରତି କେଜି ପିଛା 193 ଟଙ୍କା 16 ପଇସାରେ କିଣାଯାଉଥିବା ବେଳେ ହଠାତ୍ କଟକର କମଳା ଏଜେନ୍ସିଠୁ ସେହି ଏକାମନର ଜିନିଷକୁ କେଜି ପିଛା 237 ଟଙ୍କା 83 ପଇସାରେ କିଣିବାକୁ ନିର୍ଦ୍ଦେଶ ଦେଇଥିଲେ ଅଫିସର, ଯାହାଦ୍ୱାରା ଦୈନିକ 2,70,000 ଟଙ୍କାର କ୍ଷତି ସହିଥିଲା ଓମ୍ଫେଡ୍। କ୍ଷତି ବଢ଼ି ବଢ଼ି 24 କୋଟି ଟଙ୍କାରେ ପହଞ୍ଚି ଯାଇଥିଲା। ଖାଲି କ୍ଷୀର ପାଉଚରେ ନୁହେଁ, ଗାଈ ବାଛୁରୀଙ୍କ ପାଇଁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଆସିଥିବା ଦାନା, ମିନେରାଲ ମିକ୍ସଚର ଓ ମେଡିସିନ ଅନୁଦାନ ଟଙ୍କା ବି ଛାଡ଼ ପାଇନି ଏହି ମିଲିଭଗତରୁ। ସରକାରଙ୍କ ନିଜସ୍ୱ କାରଖାନା ଥାଇ ବି ଏକ ପ୍ରାଇଭେଟ ଏଜେନ୍ସି ଠାରୁ ଏସବୁ କିଣାଯାଇଥିଲା। ହେଲେ ବାବୁଙ୍କ କାରନାମାକୁ ନେଇ ସରକାର କିନ୍ତୁ ବେଫିକର। ଠିକ୍ ସେପରି ନିମ୍ନମାନର ଔଷଧ ଓ ମିନେରାଲ କିଣି ଗାଈ ବାଛୁରୀଙ୍କ ସ୍ୱାସ୍ଥ୍ୟ ସହ ଯେଉଁ ଖେଳ ଖେଳାଯାଉଛି, ସେଥିରେ ହୋଇଥିବା ଫନ୍ଦିର ଖୁଲାସା କରିଛନ୍ତି ପୂର୍ବତନ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ।
ହଁ, କମଳା ଏଜେନ୍ସି ଗୋଟେ ରାଣୀହାଟରେ ଅଛି। ମୁଁ ଯେତେବେଳେ ମନ୍ତ୍ରୀ ଥିଲି 9-10 ବେଳକୁ, ସେଇ କମଳା ଏଜେନ୍ସିକୁ ସେ ଅନୁଚିତ ଅନୁକମ୍ପା ଦେବା କଥାଟା ମୁଁ ଧରିଥିଲି।
ରାଜ୍ୟବାସୀଙ୍କ ମନରେ ବଡ଼ ପ୍ରଶ୍ନ, ଏବେକାର ଉଚ୍ଚଶିକ୍ଷା ସଚିବ ବିଷ୍ଣୁପଦ ସେଠୀଙ୍କ ସହ କମଳା ଏଜେନ୍ସିର ରହିଛି କି ଭିତିରି ସମ୍ପର୍କ? ଗୋଟିକ ପରେ ଗୋଟିଏ ସାଂଘାତିକ ଘୋଟାଲାର ପ୍ରମାଣ ସତ୍ତ୍ୱେ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଛନ୍ତି ସରକାର? ସରକାର ପରୋକ୍ଷରେ ଘୋଟାଲା ଅର୍ଥରେ ଭାଗ ବସାଉନାହାନ୍ତି ତ? ଏନେଇ ପୂର୍ବତନ ମତ୍ସ୍ୟ ଓ ପଶୁସମ୍ପଦ ସଚିବ ଓ ନିର୍ଦ୍ଦେଶକ ମୁହଁ ଖୋଲିନଥିବା ବେଳେ ସମ୍ପୃକ୍ତ କମଳା ଏଜେନ୍ସି ବି ଧରା ଛୁଆଁ ଦେଉନି।
କମଳା ଏଜେନ୍ସି ବାବଦରେ ଅନେକ ଅଭିଯୋଗ ଆସିବା ପରେ ଆମେ ତାଙ୍କ ଅଫିସ୍ ଏବଂ ଗଣ୍ଡରପୁର ସ୍ଥିତ ତାଙ୍କ ଘରେ ମଧ୍ୟ ଆସି ପହଞ୍ଚିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ସିଧାସଳଖ ମନା କରିଥିଲେ।
Bureau report, OTV.